ଗିଲ୍ଙ୍କ ପାଇଁ ଶିଖର ଧାୱନଙ୍କ କ୍ୟାରିୟର ଶେଷ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ତୃତୀୟ ଟି-20 ମ୍ୟାଚରେ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଥିଲେ। ଏହି ମ୍ୟାଚରେ ଶୁଭମନ ଗିଲ୍ 63 ବଲରେ 126 ରନର ଶତକୀୟ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ଏହି ମ୍ୟାଚରେ 126 ରନ୍ କରିଥିବା ବେଳେ 7ଟି ଛକା ଏବଂ 12ଟି ଚୌକା ମଧ୍ୟ ମାରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20ରେ ଶୁଭମନ ଗିଲ୍ ଶତକ ମାରି ବଡ଼ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଶୁଭମନ ଗିଲ୍ଙ୍କ ଶତକ ପାଇଁ ଚିନ୍ତାରେ ପଡ଼ିଛନ୍ତି ଶିଖର ଧାୱନ। ଯଦି ଶୁଭମନ ଗିଲ୍ ଏଇଭଳି ଭାବେ ଇଣ୍ଡିଆନ୍ ଟିମ୍ରେ ଖେଳନ୍ତି, ତେବେ ଶିଖର ଧାୱନଙ୍କୁ ଇଣ୍ଡିଆନ୍ ଟିମ୍ରେ ସୁଯୋଗ ମିଳିବା କମ୍ ହୋଇଯିବ। ଶୁଭମନ ଗିଲ୍ ଟେଷ୍ଟ, ଟି-20 ଏବଂ ଓଡିଆଇରେ ସ୍ଥାୟୀ ଖେଳାଳି ହୋଇଥିବା ବେଳେ ଶିଖର ଧାୱନଙ୍କୁ ସୁଯୋଗ ମିଳିବା ମୁସ୍କିଲ ହୋଇପାରେ। ଶୁଭମନ ଗିଲ୍ ଏହି ଶତକ ମାରିବା ପରେ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ହୋଇଛନ୍ତି। ଶୁଭମନ ଗିଲ୍ 23 ବର୍ଷ ବୟସରେ ଏହି କୀର୍ତ୍ତିମାନ କରିଛନ୍ତି।